क्या कहना।
ଓମ୍ ଶାନ୍ତି। 26 ଡିସେମ୍ବର 23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ଏହି ପାଠପଢ଼ାରେ ଟିକିଏ ବି ଅବହେଳା କରିବାର ନାହିଁ। ଯଦି କେବଳ ଖାଇଲ, ଶୋଇଲ, ପାଠ ନ ପଢ଼ିଲ, ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ପ୍ରଶ୍ନ, କେଉଁ କଥାରେ ବ୍ରହ୍ମା ବାବାଙ୍କୁ ଅନୁକରଣ କଲେ ତୁମର ଉନ୍ନତି ହୋଇ ଚାଲିବ? ଉତ୍ତର, ଯେପରି ବ୍ରହ୍ମା ବାବା ନିଜର ସମ୍ପୂର୍ଣ୍ଣ ଆହୁତି ଦେଇଦେଲେ, ଅର୍ଥାତ୍ ସବୁକିଛି ସମର୍ପଣ କରିଦେଲେ, ସେହିପରି ତୁମେମାନେ ମଧ୍ୟ ବାବାଙ୍କୁ ଅନୁକରଣ କର। ଉନ୍ନତିର ଆଧାର ହେଉଛି ବାବାଙ୍କ ଦ୍ୱାରା ରଚନା କରାଯାଇଥିବା ଏହି ରୁଦ୍ରଯଜ୍ଞରେ ନିଜର ଆହୁତି ଦେବା, ଅର୍ଥାତ୍ ବାବାଙ୍କର ସହଯୋଗୀ ହେବା। କିନ୍ତୁ ଏଇଭଳି ସଂକଳ୍ପ ମଧ୍ୟ କେବେ ବି ଆସିବା ଉଚିତ ନୁହେଁ କି ମୁଁ ତ ଏତେ ସହଯୋଗ କରିଛି ବା ଏତିକି ଦେଇଛି। କାରଣ ବାବା ତ ଦାତା ଅଟନ୍ତି, ତାଙ୍କଠାରୁ ତୁମେ କେବଳ ନେଉଛ, ଦେଉନାହଁ। ଗୀତ ତୁନି ରାତ ଗୱାଇ ସୋକେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହି ଗୀତର ବିଷୟବସ୍ତୁ ଉପରେ ମଧ୍ୟ ପିଲାମାନଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ସହିତ ହିଁ କଥାବାର୍ତ୍ତା ହେଉଛି, ଆଉ କେହି ବି ଏପରି କହିପାରିବେ ନାହିଁ। ସାଧୁ ସନ୍ଥ ମହାତ୍ମା ତ ଅନେକ ଅଛନ୍ତି। କେହି କେହି କହୁଛନ୍ତି ଯେ ଏହାଙ୍କ ପାଖରେ କୌଣସି ଶକ୍ତି ଅଛି, ଇଏ ତ ସମସ୍ତଙ୍କର ପିତା ଅଟନ୍ତି। ଏବେ ସେ ନିଜେ ବସି ବୁଝାଉଛନ୍ତି। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ସାରା ଦିନ କେବଳ ଖାଉଛନ୍ତି, ପିଉଛନ୍ତି ଓ ଶୋଉଛନ୍ତି, ବହୁତ ନିଦ୍ରା ଯାଉଛନ୍ତି। ଏହାଦ୍ୱାରା କ'ଣ ହେବ? ହୀରା ତୁଲ୍ୟ ଜନ୍ମକୁ ହରାଇ ଦେବେ। ମାୟା ତୁମ ଦ୍ୱାରା ବହୁତ ଭୁଲ କରାଉଛି। କୁମ୍ଭକର୍ଣ୍ଣର ନିଦ୍ରାରେ ମାୟା ଶୁଆଇ ଦେଇଛି। ବର୍ତ୍ତମାନ ବାବା ତୁମକୁ ଜାଗ୍ରତ କରିବା ପାଇଁ ଆସିଛନ୍ତି। ତେଣୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୁଅ। ସାରା ସୃଷ୍ଟିରେ ତ ଅଜ୍ଞାନତା ରହିଛି, କିନ୍ତୁ ବିଶେଷ ଭାବରେ ଭାରତରେ ଅଜ୍ଞାନତା ହିଁ ଅଜ୍ଞାନତା ଭରି ରହିଛି। ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ଯଦି ଅବହେଳା କରିବ ତେବେ ବହୁତ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ପରେ ପଶ୍ଚାତାପ କରିବା ଦ୍ୱାରା କୌଣସି କର୍ମ ହେବ ନାହିଁ। ଏଠାରେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ାଉଛି। ଏହିପରି ଆଉ କେହି କହିପାରିବେ ନାହିଁ। ଏପରି ନୁହେଁ ଯେ ଏଠାରେ ମଧ୍ୟ ସେହି ବେଦଶାସ୍ତ୍ରର ଜ୍ଞାନ ହିଁ ପଢ଼ାଯାଉଛି। ଏହି ପାଠପଢ଼ା ତ ସମ୍ପୂର୍ଣ୍ଣ ନୂଆ। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏମିତି ତ ଦୁନିଆରେ ମଧ୍ୟ ଅନେକକୁ ଦେବୀ ଦେବତା କହିଥାନ୍ତି, କିନ୍ତୁ ଯଦି ଦେବୀ ହେଲେ ତେବେ ପୁରୁଷ ଦେବତା ହୋଇଗଲେ ନା। କିନ୍ତୁ ଏବେ ଆମେ ତ ସତ୍ୟଯୁଗରେ ଦେବୀ ଦେବତା ପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ତାହା ତ ନିଶ୍ଚିତ ରୂପେ ସତ୍ୟଯୁଗ ସ୍ଥାପନାକର୍ତ୍ତା ବାବା ହିଁ ପ୍ରାପ୍ତ କରାଇବେ। ଅନ୍ୟ ସବୁ ସତ୍ସଙ୍ଗ ଠାରୁ ଏହି କଥା ନିଆରା ଅଟେ। ଯେଉଁମାନେ ଈଶ୍ୱରଙ୍କୁ ସର୍ବବ୍ୟାପୀ କହୁଛନ୍ତି ଏବଂ ତାଙ୍କର ଅନେକ ଅବତାର ବିଷୟରେ ଶୁଣାଉଛନ୍ତି, ସେମାନଙ୍କୁ ପଚାର। ଯଦି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ତେବେ ଅବତାର କହୁଥିବା ବ୍ୟକ୍ତି ମଧ୍ୟ ନିଶ୍ଚୟ ଈଶ୍ୱରଙ୍କର ଅବତାର ହୋଇଥିବେ। ଆଚ୍ଛା, ତେବେ ପୁଣି ଏହି ସୃଷ୍ଟିରୂପୀ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ତ ଶୁଣାନ୍ତୁ। କିନ୍ତୁ ସିଏ ତ ଏ ବିଷୟରେ କିଛି ବି କହିପାରିବେ ନାହିଁ। ଦୁନିଆରେ ଭିନ୍ନ ଭିନ୍ନ ପ୍ରକାରର ମତବାଦୀ ରହିଛନ୍ତି, ରିଦ୍ଧି ସିଦ୍ଧି ବାଲା ମଧ୍ୟ ଅଛନ୍ତି। ପରମଧାମରୁ କୌଣସି ନୂଆ ଆତ୍ମା ଆସିଲେ ସିଏ ମଧ୍ୟ ନିଜର ଶକ୍ତି ଦେଖାଇଥାଏ। ଧର୍ମ ସ୍ଥାପନା କରିବା ପାଇଁ ଅନ୍ୟ ଶରୀରରେ ନୂଆ ଆତ୍ମା ପ୍ରବେଶ କରିବା ଦ୍ୱାରା ତାଙ୍କର ନାମ ପ୍ରସିଦ୍ଧ ହୋଇଯାଏ। ତେବେ ଏଠାରେ ତ କୌଣସି ଶକ୍ତିର କଥା ନାହିଁ। ତୁମେ କହିବ, ଶିବ ବାବା, ଆମେ ଆପଣଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେବାକୁ ଆସିଛୁ। ଏହାକୁ ହିଁ ଈଶ୍ୱରୀୟ ଜନ୍ମସିଦ୍ଧି ଅଧିକାର କୁହାଯାଉଛି। ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ। କେହି ବି ସାଧୁ ସନ୍ଥ ମହାତ୍ମା ଏହିପରି କହିପାରିବେ ନାହିଁ ଯେ ଆମେ ବାପଦାଦାଙ୍କର ସନ୍ତାନ। ତୁମେମାନେ ତ ଜାଣିଛ ଯେ ଆମେ ବର୍ତ୍ତମାନ ସ୍ୱର୍ଗର ବର୍ଷା ନେଉଛୁ। ବାବା କହୁଛନ୍ତି, ଯଦି ପୁରା ବର୍ଷା ନେବାକୁ ଚାହୁଁଛ ତେବେ ବାବାଙ୍କର ସ୍ମୃତିରେ ରୁହ। ବାବା ଏହିଠାରେ ହିଁ ପାଠ ପଢ଼ାଉଛନ୍ତି। ଯେବେ ରାଜତ୍ୱ ସ୍ଥାପନା ହୋଇଯିବ, ଏହିପରି ଶିକ୍ଷା ଏବଂ ଶିକ୍ଷକ ଉଭୟ ଗୁପ୍ତ ହୋଇଯିବେ। ଏହି ବ୍ରାହ୍ମଣ କୂଳ ବର୍ତ୍ତମାନ ହିଁ ଅଛି। କହୁଛନ୍ତି ଆମେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ। ତେବେ ଏହି ବ୍ରହ୍ମା କେବେ ଆସିଲେ? ବ୍ରହ୍ମା ତ ସଙ୍ଗମରେ ହିଁ ଆସିବେ ନା। ପ୍ରଜାପିତା ବ୍ରହ୍ମା ଯେଉଁ ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି, ସେମାନେ ତ ଦେବୀ ଦେବତା ହୋଇଯାଉଛନ୍ତି। ଏହାପରେ ଆଉ କେହି ବ୍ରାହ୍ମଣ ହୋଇ ରହିବେ ନାହିଁ। ଆମେମାନେ ଦେବତା କୂଳକୁ ଚାଲିଯିବୁ। ପୁଣି କର୍ମକାଣ୍ଡ ଇତ୍ୟାଦି କରିବା ପାଇଁ ଯେଉଁ ପୂଜାରୀ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କର ଆରମ୍ଭ କୌଣସି ଋଷି ମୁନିଙ୍କ ଦ୍ୱାରା ହୋଇଥିବ। ଦ୍ୱାପରରେ ଯେତେବେଳେ ଶିବ ଆଦିଙ୍କର ମନ୍ଦିର ତିଆରି କରି ପୂଜା ଆରମ୍ଭ କରିଥାନ୍ତି, ସେତେବେଳେ ଯେଉଁ ପୂଜ୍ୟ ଦେବୀ ଦେବତାମାନେ ଥିଲେ, ସେଇମାନେ ହିଁ ପୂଜାରୀ ହୋଇଯାଆନ୍ତି। ସେହି ସମୟରେ ମନ୍ଦିରରେ ବ୍ରାହ୍ମଣମାନଙ୍କର ଆବଶ୍ୟକତା ହୋଇଥାଏ। ତେଣୁ ସେହି ସମୟରୁ ଏହି ସେଇମାନଙ୍କ ଦ୍ୱାରା ହିଁ ବ୍ରାହ୍ମଣ ସମ୍ପ୍ରଦାୟ ଆରମ୍ଭ ହୋଇଥିବ। ଯେଉଁମାନେ ପୂଜ୍ୟରୁ ପୂଜାରୀ ହେଉଛନ୍ତି, ସେମାନଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ। ମନ୍ଦିରରେ ମୂର୍ତ୍ତିକୁ ପୂଜା କରିବା ପାଇଁ ବ୍ରାହ୍ମଣ ନିଶ୍ଚିତ ରୂପେ ରହିଥିବେ। ତେଣୁ ସେହି ସମୟରେ ବ୍ରାହ୍ମଣ କୂଳ ମଧ୍ୟ ସୃଷ୍ଟି ହୋଇଥିବ। ଏହା ହେଉଛି ବିସ୍ତାରର ସମାଚାର। ବାସ୍ତବରେ ଏହା ସହିତ ମଧ୍ୟ ଜ୍ଞାନର କୌଣସି ସମ୍ବନ୍ଧ ନାହିଁ। ଜ୍ଞାନ କେବଳ କହୁଛି ମନ୍ମନା ଭବ। ତୁମକୁ ଯଦି କୁହାଯିବ ଯେ କେବଳ ଶିବ ବାବା ଏବଂ ବର୍ଷାକୁ ମନେ ପକାଅ, ତେବେ କ'ଣ କେବଳ ମନେ ପକାଇବା ଦ୍ୱାରା ସମସ୍ତେ ଲକ୍ଷ୍ମୀନାରାୟଣ ହୋଇଯିବେ ନା? ପୁଣି ପାଠ ମଧ୍ୟ ପଢ଼ିବା ଦରକାର। ତେଣୁ ତୁମେ ଯେତେ ଅଧିକ ସେବା କରିବ, ସେତେ ଉଚ୍ଚ ପଦ ପାଇବ ଏବଂ ତୁମେ ସୁନା ଚାମଚରେ ଖାଇବ, ଅର୍ଥାତ୍ ଧନବାନ ଘରେ ଜନ୍ମ ନେବ। ନୂଆ ଦୁନିଆର ସ୍ଥାପନା ହେବାରେ ଅଦଳ ବଦଳ ହେବାର ସମୟ ତ ଲାଗିବ ନା। ତେବେ ବିନାଶ ପରେ ସ୍ଥାପନା ହେବ। କଳିଯୁଗ ପରେ ସତ୍ୟଯୁଗ ଆସିବ। ଯଦିଓ ବର୍ତ୍ତମାନ ଭୂମିକମ୍ପ ଇତ୍ୟାଦି ହେଉଛି, କିନ୍ତୁ ଅନେକ ଧର୍ମର ବିନାଶ ତ ନିଶ୍ଚିତ ହେବ। ବର୍ତ୍ତମାନ ଡ୍ରାମା ଶେଷ ହେବାକୁ ଯାଉଛି। ଏବେ ଆମେ ବାବାଙ୍କ ନିକଟକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବା। ବର୍ତ୍ତମାନ ସମୟରେ ଆମେ ଏହି ଯଜ୍ଞର ବ୍ରାହ୍ମଣ ଅଟୁ। ଶିବ ବାବା 5000 ବର୍ଷ ପୂର୍ବ ଭଳି ରୁଦ୍ର ଯଜ୍ଞ ରଚନା କରିଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ଯଜ୍ଞ। ଏହି ଯଜ୍ଞର ଦାୟିତ୍ୱ ତୁମେମାନେ ନେଇଛ। ତୁମେମାନେ ହେଉଛ ସଚ୍ଚା ବ୍ରାହ୍ମଣ। ଲୌକିକ ବ୍ରାହ୍ମଣ ତ ବିଭିନ୍ନ ସ୍ଥୂଳ ପଦାର୍ଥ ଦ୍ୱାରା ଯଜ୍ଞ ରଚନା କରିଥାନ୍ତି। ଯେତେବେଳେ କୌଣସି ବିପଦ ଆସିଥାଏ, ସେତେବେଳେ ଯଜ୍ଞ ରଚନା କରିଥାନ୍ତି। ସତ୍ୟ ଯୁଗରେ ତ କୌଣସି ଗୁରୁ ଆଦିଙ୍କର ଆବଶ୍ୟକତା ହିଁ ନଥିଲା, କାରଣ ଗୁରୁ ସେଠାରେ ଦରକାର ଯେଉଁଠାରେ ସଦ୍ଗତିର ଆବଶ୍ୟକତା ଥାଏ। ବର୍ତ୍ତମାନ ତ ଏଠାରେ ଅନେକ ଗୁରୁ ଅଛନ୍ତି। ଏତେ ସବୁ ବେଦ ଶାସ୍ତ୍ର ଇତ୍ୟାଦି ଥାଇ ମଧ୍ୟ ଭାରତର ଏଇଭଳି ଗତି କାହିଁକି ହୋଇଛି? ତୁମେମାନେ ଲେଖିପାରିବ ଯେ 5000 ବର୍ଷ ପୂର୍ବ ଭଳି ସବୁ ମନୁଷ୍ୟ କୁମ୍ଭକର୍ଣ୍ଣର ଘୋର ନିଦ୍ରାରେ ଶୋଇଯାଇଛନ୍ତି। ତେବେ ନିଦ୍ରାରେ ତ ସମସ୍ତେ ଶୋଇଥାନ୍ତି, କିନ୍ତୁ ଏହା ହେଉଛି ଅଜ୍ଞାନ ନିଦ୍ରାର କଥା। ଏପରି କେହି ବି ଗୁରୁ ନାହାନ୍ତି ଯିଏକି ସଦ୍ଗତି ଦେଇପାରିବେ। ଏବେ ଏହି ଜ୍ଞାନର ପ୍ରକାଶ କିଏ ପ୍ରଦାନ କରିବେ? ତୁମମାନଙ୍କୁ ବୁଝାଯାଉଛି ଯେ ପରମପିତା ପରମାତ୍ମାଙ୍କ ବିନା ଜ୍ଞାନର ଆଲୋକ କେହି ଦେଇପାରିବେ ନାହିଁ। ବର୍ତ୍ତମାନ ତ ଅସଂଖ୍ୟ ଗୁରୁ ଅଛନ୍ତି, ତଥାପି ମଧ୍ୟ ଅଜ୍ଞାନ ଅନ୍ଧକାରରେ ରାତ୍ରି ଏବଂ ଦୁଃଖ ଅଶାନ୍ତି କାହିଁକି ରହିଛି? ସତ୍ୟଯୁଗରେ ତ ଅସରନ୍ତି ସୁଖ ଥିଲା। ତେଣୁ ଏବେ ଯେତେବେଳେ ଭଗବାନଙ୍କର ଶ୍ରୀମତ ମିଳୁଛି, ସେତେବେଳେ ସୁଖ ପ୍ରାପ୍ତି ହେବ। କାରଣ ରାବଣ ହିଁ ଭାରତକୁ ପତିତ ଦୁଃଖୀ କରିଦେଇଛି। ବାବା କହୁଛନ୍ତି, ଏହି କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର, ପବିତ୍ର ରହିବାର ପ୍ରତିଜ୍ଞା କର, ଯେବେ ତୁମେ ନୂଆ ଦୁନିଆର ମାଲିକ ହୋଇପାରିବ। ଗୁରୁମାନେ କେବେ ବି ଏପରି ପବିତ୍ର ରହିବା ପାଇଁ କହିପାରିବେ ନାହିଁ। ବର୍ତ୍ତମାନ ତୁମକୁ ଜ୍ଞାନର ଆଲୋକ ମିଳୁଛି, ତେଣୁ ତୁମେ ଯାଇ ପଚାର, ଯେଉଁ ଭାରତ ଏତେ ସୁଖୀ ଥିଲା, ଏବେ ଏତେ ଦୁଃଖୀ କାହିଁକି ହୋଇଯାଇଛି? ତୁମେ ସନ୍ତାନମାନେ ଜାଣିଛ, ଆମେ ବ୍ରାହ୍ମଣମାନେ ହିଁ ଦେବତା ହେବୁ। ସନ୍ନ୍ୟାସୀମାନେ ତ ତୁରନ୍ତ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି। ସେଥିପାଇଁ ସନ୍ନ୍ୟାସୀମାନଙ୍କୁ ପବିତ୍ର ବୋଲି କହୁଛନ୍ତି। ସେମାନେ ଏପରି କହିପାରିବେ ନାହିଁ ଯେ ଆମେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛୁ। ତୁମ କଥା ତ ନିଆରା ଅଟେ। ଏପରି ମଧ୍ୟ ଭାବ ନାହିଁ ଯେ ସବୁ ସନ୍ନ୍ୟାସୀ ପବିତ୍ର ରହିଥାନ୍ତି। ଯେ ପର୍ଯ୍ୟନ୍ତ ଅବସ୍ଥା ମଜବୁତ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କର ବୁଦ୍ଧିଯୋଗ ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଯାଇଥାଏ। ତୁମକୁ କୁହାଯାଉଛି, ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ଭୁଲିଯାଅ। ତେଣୁ ତୁମକୁ କେତେ ମେହନତ କରିବାକୁ ପଡ଼ୁଛି। ତାଙ୍କୁ ଯଦି ପଚରାଯିବ ଯେ ତୁମେ ସନ୍ନ୍ୟାସ କେବେଠାରୁ ରହିଛ, ତୁମର ଲୌକିକ ନାମ କ'ଣ, ତେବେ ସେମାନେ କହିବେ, ଏସବୁ କଥା ଆମକୁ ପଚାର ନାହିଁ, ଆମକୁ ସେ କଥା କାହିଁକି ମନେ ପକାଇ ଦେଉଛ। ତେବେ ପୁଣି କେହି କେହି ମଧ୍ୟ କହିଦେଉଛନ୍ତି। ପୁଣି ପଚାରୁଛନ୍ତି, ତୁମେ କ'ଣ ତୁରନ୍ତ ସମସ୍ତଙ୍କୁ ଭୁଲିଗଲ ନା ସେମାନଙ୍କର କଥା ମନେ ବି ପଡ଼ୁଛି? ଜାଣିବା ଦରକାର ନା, ତୁମେ କିଏ ଥିଲ, କିପରି ସବୁ ତ୍ୟାଗ କରିଲ, ଏକା ଏକା ଥିଲ ନା ତୁମର ପିଲାମାନେ ମଧ୍ୟ ଥିଲେ? ତେବେ ପୁଣି ସେମାନଙ୍କର କଥା କ'ଣ ତୁମର ମନେ ପଡ଼ୁଛି? କହୁଛନ୍ତି, ହଁ, ବହୁତ ସମୟ ପର୍ଯ୍ୟନ୍ତ ମନେ ପଡ଼ୁଥିଲେ, ପୁଣି ବହୁତ ମୁସ୍କିଲରେ ସେମାନଙ୍କୁ ଭୁଲିବାକୁ ପଡ଼ିଥାଏ। ତେବେ ନିଜର ପୂର୍ବ ଜୀବନ ତ ମନେ ରହିଥାଏ ନା। ଯଦିଓ ଆମେ ଶିବ ବାବାଙ୍କୁ ମନେ ପକାଉଛୁ, କିନ୍ତୁ ଏପରି ନୁହେଁ ଯେ ଆମର ପୂର୍ବ ଜୀବନ ବା ଶାସ୍ତ୍ର ଆଦି ଯାହା ସବୁ ପଢ଼ିଛୁ ତାହା ଭୁଲି ଯାଇଛୁ। କେବଳ ବାବା କହୁଛନ୍ତି, ବଞ୍ଚି ଥାଉ ଥାଉ ସବୁ କିଛି ଭୁଲିଯାଅ। ଯଦି ସେମାନଙ୍କୁ ମନେ ପକାଇବ, ତେବେ ତାଙ୍କ ସହିତ ବୁଦ୍ଧିଯୋଗ ଲାଗିଯିବ। ପ୍ରଥମେ ଏସବୁ କଥା ଶୁଣ, ତାପରେ ନିର୍ଣ୍ଣୟ କର। ବଞ୍ଚି ଥାଉ ଥାଉ ସବୁ କିଛି ଭୁଲିଯାଅ ଏବଂ ଆଉ କାହା କଥା ଶୁଣ ନାହିଁ। ଆମେ ତ ଆମର ସାରା ଜୀବନ କାହାଣୀ କହିପାରିବୁ। ହଁ, ଆମେ ଏହି କଥା ଜାଣିଛୁ ଯେ ବର୍ତ୍ତମାନ ଏହି ଦୁନିଆ ଶେଷ ହେବାକୁ ଯାଉଛି। ସେଣ୍ଟର ଗୁଡ଼ିକର ମଧ୍ୟ ବୃଦ୍ଧି ହୋଇ ଚାଲିବ। ଯେଉଁମାନେ ବାବା ମାମା କହୁଛନ୍ତି, ସେମାନେ ବ୍ରାହ୍ମଣ ହୋଇ ଯାଉଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ହେ ଆତ୍ମାମାନେ, କାହିଁକି ନା ଆତ୍ମା ହିଁ କଥା କହିଥାଏ। ତୁମକୁ ଯଦି ପଚରାଯିବ ଯେ ତୁମେ କିଏ, ତେବେ ତୁରନ୍ତ କହିଦେବେ, ମୁଁ ଆତ୍ମା ପାଠ ପଢ଼ୁଛି। ଏହି ଜ୍ଞାନ ବର୍ତ୍ତମାନ ତୁମକୁ ହିଁ ମିଳୁଛି। ତୁମର ଆତ୍ମା ଏହି ଶରୀର ଦ୍ୱାରା ପାଠ ପଢ଼ୁଛି। ଆତ୍ମା ଏବଂ ଶରୀର ଭିନ୍ନ ଭିନ୍ନ ଅଟେ। ଏବେ ତୁମେ ଜାଣୁଛ ଯେ ଆତ୍ମା ହିଁ ଶରୀର ଧାରଣ କରୁଛି ଏବଂ ତ୍ୟାଗ କରୁଛି। ଆତ୍ମା ହିଁ ସଂସ୍କାର ଧାରଣ କରିଥାଏ। ଆମେ ଆତ୍ମାମାନେ ସତ୍ୟ ଯୁଗରେ ପୁଣ୍ୟ ଆତ୍ମା ଥିଲୁ, ଏବେ ପାପ ଆତ୍ମା ହୋଇଯାଇଛୁ। ବର୍ତ୍ତମାନ ଏହା ଆମର ଅନ୍ତିମ ଜନ୍ମ। ପରମାତ୍ମାଙ୍କ ନିକଟରେ ଯେଉଁ ଜ୍ଞାନ ରହିଛି, ତାହା ବର୍ତ୍ତମାନ ଆମ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ବାକି ସବୁ ମନୁଷ୍ୟମାନେ ଘୋର ଅନ୍ଧକାରରେ ଅଛନ୍ତି। ଶାସ୍ତ୍ର ଆଦି ତ ସବୁ ଭକ୍ତି ମାର୍ଗର ଅଟେ, ତାକୁ କୌଣସି ଜ୍ଞାନ କୁହାଯିବ ନାହିଁ। ଜ୍ଞାନକୁ ଦିନ ଏବଂ ଭକ୍ତିକୁ ରାତ୍ରି ବୋଲି କୁହାଯିବ। ତୁମେ ପଚାରି ପାରିବ ଯେ ଗୀତାର ରଚୟିତା କିଏ ଏବଂ ସିଏ କେବେ ଆସିଥିଲେ, ଗୀତା କେବେ ଲେଖାଯାଇଥିଲା। ବାବା ମଧ୍ୟ ଲେଖୁଛନ୍ତି, ପୁଣି ତା ଉପରେ ଧ୍ୟାନ ଦେବାକୁ ପଡ଼ୁଛି। ଏହିପରି ବୁଦ୍ଧିରେ ଧାରଣ ହେବା ଦ୍ୱାରା ତୁମର ଉନ୍ନତି ହୋଇ ଚାଲିବ। ବାବା କହୁଛନ୍ତି, ମୋତେ ମନେ ପକାଅ। ମୁଁ ପିଲାମାନଙ୍କୁ ମାଳାର ରହସ୍ୟ ମଧ୍ୟ ବୁଝାଉଛି। ପରମପିତା ପରମାତ୍ମା ବେହେଦର ଫୁଲ ଅଟନ୍ତି। ପୁଣି ତାଙ୍କ ପରେ ଯୁଗଳ ଦାନା ହେଉଛନ୍ତି ବ୍ରହ୍ମା ସରସ୍ୱତୀ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବର୍ତ୍ତମାନ ରଚନା କରାଯାଉଛି। ଏମାନେ ହେଲେ ଆଦିଦେବ ଆଦିଦେବୀ। ଅନ୍ୟ ଦାନାମାନେ ହେଲେ ବ୍ରାହ୍ମଣ, ଯେଉଁମାନେ କି ଦୁନିଆକୁ ସ୍ୱର୍ଗରେ ପରିଣତ କରିଛନ୍ତି। ସେଥିପାଇଁ ଏମାନଙ୍କର ପୂଜା ହେଉଛି। ମଝିରେ ସେହି 8 ଦାନା ଅର୍ଥାତ୍ ଅଷ୍ଟରତ୍ନ ଅଛନ୍ତି, ଯେଉଁମାନେ କି ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ହେଉଛନ୍ତି, ବହୁତ ସହଯୋଗୀ ହୋଇଛନ୍ତି। ଏହି ଜ୍ଞାନ ତୁମ ବୁଦ୍ଧିରେ ରହିବା ଦରକାର। ଏକଥା ବି ତୁମେମାନେ ଜାଣିଛ ଯେ ଯଜ୍ଞରେ ନିଶ୍ଚିତ ରୂପେ ଆହୁତି ଦିଆଯାଏ। ତେବେ ମାତାମାନଙ୍କର ଉନ୍ନତି ପାଇଁ ବାବା ବହୁତ ଉପାୟ ବାହାର କରିଛନ୍ତି। ବ୍ରହ୍ମା ବାବାଙ୍କ ଭଳି ସବୁ କିଛି ସ୍ୱାହା କରିଦିଅ। ଗାନ୍ଧିଜୀକୁ ମଧ୍ୟ ଯେଉଁମାନେ ସହଯୋଗ କରିଥିଲେ, ସେମାନଙ୍କୁ ଅଳ୍ପ ସମୟ ପାଇଁ ସୁଖ ମିଳିଲା। ସିଏ ଥିଲେ ଜାତିର, ଭାରତର ପିତା। ଇଏ ତ ବିଶ୍ୱର ପିତା ଅଟନ୍ତି। ଏଠାରେ ବ୍ରହ୍ମା ବାବା ସବୁକିଛି ମାତାମାନଙ୍କ ଚରଣରେ ଅର୍ପଣ କରି ଦେଇଛନ୍ତି। ସେଥିପାଇଁ ସତ୍ୟଯୁଗରେ ପ୍ରଥମ ନମ୍ବରର ପଦ ପ୍ରାପ୍ତ କଲେ। ତେଣୁ ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ। ଯେଉଁମାନେ ସହଯୋଗ କରିବେ, ସେହିମାନେ ହିଁ ସ୍ୱର୍ଗର ମାଲିକ ହେବେ। ତେବେ ଏପରି ମଧ୍ୟ କେହି ଭାବିବ ନାହିଁ ଯେ ଆମେ ଶିବ ବାବାଙ୍କୁ ସାହାଯ୍ୟ କରୁଛୁ। ନା, ଶିବ ବାବା ହିଁ ତୁମକୁ ସହଯୋଗ କରୁଛନ୍ତି। ଆରେ ସିଏ ତ ଦାତା ଅଟନ୍ତି। ତୁମେ ଏସବୁ ନିଜ ପାଇଁ କରୁଛ। ତୁମ ବାବାଙ୍କର ସ୍ମୃତିରେ ରହିଲେ ତୁମର ବିକର୍ମ ବିନାଶ ହେବ। ଯଦି ତୁମେ ସ୍ୱର୍ଗକୁ ମନେ ପକାଇବ, ତେବେ ସ୍ୱର୍ଗକୁ ଚାଲିଯିବ। ବାବା ନିଜେ କହୁଛନ୍ତି ମନ୍ମନା ଭବ। ନଚେତ୍ ଉଚ୍ଚ ପଦ କିପରି ମିଳିବ? ତେଣୁ ହିସାବ କରିବା ତୁମର କାମ। କେହି ଭାବନ୍ତୁ ନାହିଁ ଯେ ମୁଁ ଶିବ ବାବାଙ୍କୁ ଦେଉଛି। ଏହା ହେଉଛି ଶିବ ବାବାଙ୍କର ଯଜ୍ଞ, ଯାହା କି ଚାଲି ଆସିଛି ଏବଂ ଏହିଭଳି ଚାଲୁଥିବ। ତୁମେ ସଚ୍ଚା ବ୍ରାହ୍ମଣମାନେ ହୃଦୟଙ୍ଗମ କରୁଛ ଯେ ଆମେ କେବଳ ଭାରତରେ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଶ୍ୱରେ ବାବାଙ୍କର ସହଯୋଗରେ ନିଜର ରାଜ୍ୟ ସ୍ଥାପନା କରୁଛୁ। ଆମେ ପୁନର୍ବାର ପବିତ୍ର ହୋଇ ଭାରତକୁ ସ୍ୱର୍ଗ କରି ତା ଉପରେ ରାଜତ୍ୱ କରିବୁ। ଶିବ ବାବାଙ୍କର ମତରେ ଚାଲିବା ଦ୍ୱାରା ଭାରତ ସ୍ୱର୍ଗ ହୋଇଯାଇଥାଏ। ତେଣୁ ଏହି କଥା ମନେ ରଖ ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ତୁମେ ଯଦି ବ୍ରାହ୍ମଣ ହେବ ତେବେ ଯାଇ ଦେବତା ସମ୍ପ୍ରଦାୟରେ ଆସିପାରିବ। ଯଦି ବିକାରଗ୍ରସ୍ତ ହେଲ ତେବେ ଏକଦମ ସତ୍ୟାନାଶ ହୋଇଯିବ। ନିଜେ ହିଁ ନିଜ ଉପରେ କୃପା କରିବା ପରିବର୍ତ୍ତେ ଅକୃପା କରୁଛନ୍ତି, ପୁଣି ଅଭିଶପ୍ତ ହୋଇଯାଉଛନ୍ତି। ମୁଁ ତୁମକୁ ବରଦାନ ଦେବାକୁ ଆସିଛି, କିନ୍ତୁ ପିଲାମାନେ ଶ୍ରୀମତରେ ନ ଚାଲିବା କାରଣରୁ ନିଜକୁ ଅଭିଶପ୍ତ କରି ପଦଭ୍ରଷ୍ଟ କରିଦେଉଛନ୍ତି। ଆଚ୍ଛା। ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ବୁଦ୍ଧିରୁ ସବୁକିଛି ଭୁଲିବା ପାଇଁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ନିଜର ଉନ୍ନତି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେବାକୁ ପଡ଼ିବ। ନମ୍ବର 2, ଶ୍ରୀମତରେ ଚାଲି ନିଜ ଉପରେ କୃପା କରିବାକୁ ହେବ। ସଚ୍ଚା ବ୍ରାହ୍ମଣ ହୋଇ ଯଜ୍ଞର ଦାୟିତ୍ୱ ନେବାକୁ ହେବ। ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ନେବାକୁ ହେବ। ବରଦାନ, ନିଜର ସେବାକୁ ବାବାଙ୍କ ନିକଟରେ ବୁଦ୍ଧିରେ ଅର୍ପଣ କରି ନିଜେ ନିଶ୍ଚିନ୍ତ ରହୁଥିବା ସଫଳତା ସ୍ୱରୂପ ହୁଅ। ବଚେ ସଫଳତା ସ୍ୱରୂପ ହୁଅ। ତୁମର ସେବା ଯେତେ ବି କଷ୍ଟକର ହୋଇଥାଉ, କିନ୍ତୁ ସେଇ ସେବାକୁ ବୁଦ୍ଧି ଦ୍ୱାରା ବାବାଙ୍କୁ ଅର୍ପଣ କରିଦିଅ। ମୁଁ କରିଲି କିନ୍ତୁ ମୋତେ ସଫଳତା ମିଳିଲାନି, ଏଇଭଳି ମୁଁ ପଣିଆ ଆଣ ନାହିଁ। ବାବାଙ୍କର ସେବା ବାବା ନିଶ୍ଚିନ୍ତ କରିବେ। ଏଇଭଳି ବାବାଙ୍କୁ ସର୍ବଦା ଆଗରେ ରଖ, ତାହେଲେ ସର୍ବଦା ନିଶ୍ଚିନ୍ତ ରହିବ ଏବଂ ସଫଳତା ମଧ୍ୟ ମିଳିବ। କେବେ ବି ଦୁର୍ବଳ ସଂକଳ୍ପର ବୀଜ ବପନ କର ନାହିଁ। ଏପରି ଭାବ ନାହିଁ ଯେ ସେବା ତ କରୁଛି କିନ୍ତୁ ବାବାଙ୍କର ସହଯୋଗ ତ ମିଳୁନାହିଁ, ବୋଧେ ହୁଏ ମୁଁ ଏଥିପାଇଁ ଯୋଗ୍ୟ ନୁହେଁ। ଏହା ମଧ୍ୟ ବ୍ୟର୍ଥ ସଂକଳ୍ପ ଅଟେ, ଯାହାକି ସଫଳତାକୁ ଦୂରେଇ ଦେଇଥାଏ। ସ୍ଲୋଗାନ, ବ୍ରାହ୍ମଣ କୂଳର ପ୍ରଦୀପ ସେହିମାନେ ହୋଇପାରିବେ ଯେଉଁମାନଙ୍କର ସ୍ମୃତି ରୂପକ ଜ୍ୟୋତି ସର୍ବଦା ଜାଗ୍ରତ ରହୁଥିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ କୁଳଦୀପକ ଆତ୍ମା, ମୁଁ ଯଜ୍ଞ ରକ୍ଷକ, ମୁଁ ସଫଳତା ମୂରତ ଆତ୍ମା ଅଟେ।